ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଇକ୍ ଆରୋହୀଙ୍କ ଦ୍ୱାରା ବ୍ରାଉନ୍ ସୁଗାର ଚୋରା ଚାଲାଣ, ମୌକା ଦେଖି ମାଡ଼ି ବସିଲା ପୁଲିସ। ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ବାଇକ୍ ଆରୋହୀଙ୍କ ଠାରୁ 110 ଗ୍ରାମ ବ୍ରାଉନ ସୁଗାର ଜବତ। ଆଜି ଏକ ବାଇକ୍ରେ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ନେଇ ଯାଉଥିଲା ବେଳେ ଭଦ୍ରକ ପୁରୁଣା ବଜାର ପୁଲିସ ମାଡ଼ି ବସିଥିଲା ଦୁଇ ଯୁବକଙ୍କୁ। ସୂଚନା ଅନୁସାରେ, ପୁରୁଣା ବଜାର ପୁଲିସ ସନ୍ଥିଆ ବ୍ରିଜ୍ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଯୁବକ ହେଲେ ନଙ୍ଗା ମାହାଲାର ଜମାଲ ଉଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍.କେ. ରଫିକ। ଚଢ଼ାଉ ବେଳେ ଏକ ବାଇକ୍ ସହ ବ୍ରାଉନ୍ ସୁଗାର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ଜବତ ହୋଇଛି। ପୁଲିସ ଏ ଦିଗରେ ଖୋଳତାଡ଼ ଆରମ୍ଭ କରିଛି।